ବିଶ୍ୱ ରକ୍ତଦାତା ଦିବସ ଅବସରରେ କଣ୍ଟାବାଞ୍ଜିସ୍ଥିତ ଓଡ଼ିଶା ରକ୍ତ କେନ୍ଦ୍ର ପକ୍ଷରୁ ଏକ ସମ୍ମାନ ସମାରୋହ ସଭା ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଣ୍ଟାବାଞ୍ଜି ବିଧାୟକ ତଥା କଣ୍ଟାବାଞ୍ଜି ରୋଗୀ କଲ୍ୟାଣ ସମିତି ଅଧ୍ୟକ୍ଷ ଲକ୍ଷ୍ମଣ ବାଗ ଯୋଗ ଦେଇଥିବା ବେଳେ, ସମ୍ମାନିତ ଅତିଥି ଭାବରେ ଭାରପ୍ରାପ୍ତ ମେଡିକାଲ ଅଫିସର ଡାକ୍ତର ଜ୍ୟୋତିପ୍ରକାଶ ରାମ, ରକ୍ତ ଭଣ୍ଡାର ଅଧିକାରୀ ଡାକ୍ତର ଏମ୍ ଶ୍ରଦ୍ଧାଞ୍ଜଳି ମଞ୍ଚାସୀନ ଥିଲେ। ଆଜି କାର୍ଯ୍ୟକ୍ରମକୁ ଓଡ଼ିଶା ରକ୍ତ କେନ୍ଦ୍ର ପରିଚାଳନା କମିଟି ସଦସ୍ୟ ପୁଷ୍ପକେତୁ ବେହେରା ପରିଚାଳନା କରିଥିଲେ। ପ୍ରତିବର୍ଷ ଜୁନ୍ 16 ତାରିଖ ବିଶ୍ୱ ରକ୍ତଦାତା ଦିବସ ଭାବରେ ପାଳନ କରାଯାଏ। ସ୍ୱେଚ୍ଛାକୃତ ରକ୍ତଦାତାଙ୍କ ଅବଦାନକୁ ସମ୍ମାନ ଜଣାଯାଇଥିଲା। ଏହି ଅବସରରେ ରକ୍ତଦାନ କେନ୍ଦ୍ରର ସକ୍ରିୟ ଭାବରେ କାର୍ଯ୍ୟ କରୁଥିବା ବିଭିନ୍ନ ସାମାଜିକ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ସଂଗଠନ ଓ ନିୟମିତ ରକ୍ତଦାତାଙ୍କୁ ଉତ୍ତରୀଣ ଓ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ରକ୍ତଦାନ ମାଧ୍ୟମରେ ଅନେକ ମୂଲ୍ୟବାନ ଜୀବନ ରକ୍ଷା ପାଉଥିବାରୁ ଯୁବପିଢ଼ି ଅଧିକ ସଂଖ୍ୟାରେ ସ୍ୱେଚ୍ଛାକୃତ ରକ୍ତଦାନ ପାଇଁ ଆଗେଇ ଆସିବାକୁ ବକ୍ତାମାନେ ଆହ୍ୱାନ କରିଥିଲେ। କାର୍ଯ୍ୟକ୍ରମ ରକ୍ତଦାତା ଆବଶ୍ୟକତା, ଏହାର ଉପକାରିତା ଏବଂ ସମାଜ ପ୍ରତି ରକ୍ତଦାତାଙ୍କ ଅବଦାନ ସମ୍ପର୍କରେ ଅତିଥିମାନେ ମନ୍ତବ୍ୟ ରଖିଥିଲେ। ଶେଷରେ ଓଡ଼ିଶା ରକ୍ତ କେନ୍ଦ୍ର ପକ୍ଷରୁ ରକ୍ତଦାତା ଓ ସହଯୋଗୀ ଅନୁଷ୍ଠାନକୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ରକ୍ତଭଣ୍ଡାର ଶିବିର କର୍ମଚାରୀ ଶିବ ସାହୁ, କୁଣାଲ ଦାସ, ସୁନିତା ଭୋଇ, ବିଶ୍ୱଜିତ ଦେବତା, ଗଜପତି ବେହେରା, ଦୁର୍ଗା ତାଣ୍ଡି, ପ୍ରଶାନ୍ତ ସାହୁ, ଗୁରୁବାର ରଣା ସହ ମେଡ଼ିକାଲର ସମସ୍ତ ଡାକ୍ତର ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଅନ୍ୟପକ୍ଷରେ ଏହି କାର୍ଯ୍ୟକ୍ରମ ଅବସରରେ ଏକ ରକ୍ତଦାନ ଶିବିର ସ୍ଥାନୀୟ ମାରୱାଡ଼ି ଯୁବା ମଞ୍ଚ ବିକାଶ ଶାଖା ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ବିଧାୟକ ଶ୍ରୀ ବାଗ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ 35 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ନେଇ ଜଣାପଡ଼ିଛି।
ରକ୍ତଦାନ ଦିବସ ଆଉ ବିଶ୍ୱ ରକ୍ତଦାନ ଦିବସରେ କଣ୍ଟାବାଞ୍ଜି CST RKS committee ତରଫରୁ ଆଜି ଏ ବିଶ୍ୱ ରକ୍ତଦାନ ଦିବସ ପାଳନ କରାଯାଇଥିଲା। ବିଶ୍ୱ ରକ୍ତଦାନ ଦିବସ ହେଉଛି ନିଶ୍ଚିତ ଭାବରେ ଯେଉଁମାନେ ଆଜି ଆସିକରି ଇନ ଅନେକ ଉପହାର ନେଇକରି ଗଲେ, ଅନେକ ସମୟରେ ଲୋକଙ୍କୁ ନିଜର ରକ୍ତଦାନ କରିଥିଲେ ଏବଂ ଅନେକ ଲୋକଙ୍କୁ ରକ୍ତଦାନ ଦେଇକରି ଲୋକଙ୍କ ଜୀବନକୁ ବଞ୍ଚେଇଥିଲେ। ଆଉ ସେଇଭଳି ବ୍ୟକ୍ତିତ୍ୱ ମାନେ ଆଗାମୀ ଦିନରେ ସ୍ୱେଚ୍ଛାସେବୀ ସଂଗଠନ ମାନେ ସବୁବେଳେ ଲୋକଙ୍କୁ ରକ୍ତଦାନ କରୁନ୍। ରକ୍ତ ଦେବାଟା ଆମର ମନରେ ଭାବବାର କଥା ନେଇ ଯେ ଦେହ ଦୁର୍ବଳତା ହେବା। ଯିଏ ବର୍ଷକୁ ଥରେ ଦୁଇଥର ରକ୍ତ ଦାନ କରେ, ସଦାବେଳେ ତାର ରକ୍ତ ପରିଷ୍କାର ରହେ ଏବଂ ଆରୋଗ୍ୟ ହୁଏ। ସେ କେବେ ଲୋକଙ୍କୁ ଜୀବନ ବଞ୍ଚେଇ ପାରେ, ତାର ପ୍ରତି ଭଗବାନ ଜୀବନ ବଞ୍ଚାନ୍ତି। ଆଉ ନିଶ୍ଚିତ ଭାବରେ ସେଇଭଳିଆ ମାନବ ସେବା କରୁଥିବା ଲୋକ ପ୍ରେମୀ ଯୁବକମାନଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛେ ଏବଂ ଭଗବାନ ପାଖରେ କାମନା କରୁଛେ, ତାଙ୍କର ସୁଖମୟ ଜୀବନ ସଦା ସର୍ବଦା ହସି ଖୁସିରେ ରହୁ ଏବଂ ଲୋକଙ୍କୁ ସବୁବେଳେ ସେମାନେ ଏଇଭଳି ସମାଜ ସେବାରେ ତାଙ୍କର ମନକୁ ଲଗେଇଥାନ୍ତି।